ଶକ୍ତିଶାଳୀ ହେବ ଓଡ଼ିଶା ପୋଲିସର K9 squad. Odisha ପୋଲିସରେ ଡଗ୍ ସ୍କ୍ୱାଡ୍ରେ ସାମିଲ ହେଲା ପାଞ୍ଚଟି ବେଲଜିୟମ ମାଲୋନାଇସ ପ୍ରଜାତିର ପାଞ୍ଚଟି କୁକୁର। ଏହି କୁକୁର ବିଶେଷ କରି ଚୋରି, ହତ୍ୟାକାଣ୍ଡ ଓ ମଣିଷକୃତ ଅପରାଧକୁ ରୋକିବା ଦିଗରେ ବେଶ୍ ସହାୟକ ହେବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ଓଡ଼ିଶା ପୋଲିସ ମୁଖ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ବେଲଜିୟମ ମାଲୋନାଇସ କୁକୁରର କୌଶଳ ପ୍ରଦର୍ଶନରେ ଏହି କୁକୁର ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଓଡ଼ିଶା ପୋଲିସ ପଡ଼ିଆରେ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରୁଥିଲେ କିଛି ବ୍ୟକ୍ତି। ହଠାତ୍ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି କିଛି ଦୁର୍ବୃତ୍ତ ଛଡ଼ାଇ ନେଇଥିଲେ ମୋବାଇଲ। ଏହାପରେ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଓଡ଼ିଶା ପୋଲିସର ଡଗ୍ ସ୍କ୍ୱାଡ୍ ବା K9 squad. Police ଅଧିକାରୀମାନେ ଡଗ୍ ସ୍କ୍ୱାଡ୍କୁ ଧରି ଆରମ୍ଭ କରିଥିଲେ ତଦନ୍ତ। ଆଉ ଏହି ଡଗ୍ ସ୍କ୍ୱାଡ୍ ତୁରନ୍ତ ସନ୍ଧାନ କରି ଅଭିଯୁକ୍ତଙ୍କୁ ଧରିବା ସହ ଚୋରି ହୋଇଥିବା ମୋବାଇଲର ସନ୍ଧାନ ମଧ୍ୟ ପାଇଥିଲା। କିନ୍ତୁ ଏହା କୌଣସି ସତ ଘଟଣା ନଥିଲା। ଏହା ଥିଲା କଟକ ବକ୍ସିବଜାର ପୋଲିସ ପଡ଼ିଆରେ ହେଉଥିବା K9 ସ୍କ୍ୱାଡ୍ର ପ୍ରଥମ କରି ସାମିଲ ହୋଇଥିବା ବେଲଜିୟମ ମାଲୋନାଇସ କୁକୁରର ଦକ୍ଷତା ପ୍ରଦର୍ଶନ। ଓଡ଼ିଶା ପୋଲିସ K9 ସ୍କ୍ୱାଡ୍ରେ ସାମିଲ ହୋଇଛି ଆନ୍ତର୍ଜାତିକ ସ୍ତରର ଅନୁସନ୍ଧାନକାରୀ କୁକୁର ବେଲଜିୟମ ମାଲୋନାଇସ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରଜାତିର ପାଞ୍ଚଟି କୁକୁରଙ୍କୁ K9 ସ୍କ୍ୱାଡ୍ରେ ସାମିଲ କରାଯାଇଥିବା ବେଳେ ଆଗକୁ ଆହୁରି 13ଟି କୁକୁରଙ୍କୁ ଏହି ସ୍କ୍ୱାଡ୍ରେ ସାମିଲ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି।
ଦେଖନ୍ତୁ, ଏଇଟା ଆମର ଓଡ଼ିଶା ପୋଲିସର ଏମ୍ପାୱାରମେଣ୍ଟର ପ୍ରୋସେସ୍ର ଗୋଟେ ପାର୍ଟ। ଏ ଯେଉଁ ପାଞ୍ଚଟା ଶ୍ୱାନର ଆପଣମାନେ ଆଜି ପ୍ରେଜେଣ୍ଟେସନ୍ ଦେଖିଲେ, ସେମ୍ ବ୍ରିଡ଼ର ଟୋଟାଲ୍ 18ଟି ଶ୍ୱାନ ଫ୍ୟୁଚରରେ ଆମର K9 squad ଓଡ଼ିଶାକୁ ଆସିବ, ତାଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଆଉ ଆପଣମାନେ ଜାଣିଛନ୍ତି ଯେ ବିଗତ କିଛି ବର୍ଷରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କେସେସ୍ରେ ଡିଟେକ୍ସନରେ ତାଙ୍କର ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମର ଆଶା ବିଶ୍ୱାସ ଅଛି ଯେ ଏଇ ଯେଉଁ 18ଟି ବେଲଜିୟମ ମାଲୋନାଇସ ଏ ଯେଉଁ ବ୍ରିଡ୍ ଅଛି, ଏ ସ୍ପେଶାଲ ବ୍ରିଡ୍, ଏଇଟା ପ୍ରଥମ ଥରେ ଓଡ଼ିଶା ପୋଲିସରେ ଆସିଛି। ଇନଫ୍ୟାକ୍ଟ ଭାରତରେ ବି ଏଗୁଡ଼ା ବହୁତ ହି ନୂଆ ବ୍ରିଡ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଲ ଆଣ୍ଡ ଏନଫୋର୍ସମେଣ୍ଟ ପାଇଁ। ଆଉ ଆସନ୍ତା ଯେଉଁ ବିଭିନ୍ନ କ୍ରାଇମ୍ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଏମାନଙ୍କ ଇସ୍ତେମାଲ ହେବ, ଆମର ବିଶ୍ୱାସ ଅଛି ଯେ ଏମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ଅଦା କରିବେ। ହଁ, ଟୋଟାଲ୍ 18ଟି ଶ୍ୱାନ ଆସିବେ। ଏଇଟା ଫର୍ଷ୍ଟ ଫେଜ୍ରେ 9 ମନ୍ଥସ୍ ଟ୍ରେନିଂ ପରେ ପାଞ୍ଚଟା ଆସିଛନ୍ତି। ଏମାନେ ଅଲ୍ ଓଭର ରାଜସ୍ଥାନରେ ସଶସ୍ତ୍ର ସୀମା ବଲ ତାଙ୍କର ଟ୍ରେନିଂ ସେଣ୍ଟରରେ ଆଉ ବ୍ରିଡ଼ିଂ ସେଣ୍ଟରରେ ଥିଲେ, ଟ୍ରେନିଂରେ ଥିଲେ। 9 ମାସ ଟ୍ରେନିଂ ଧରି ତାରପରେ ସେମାନେ ଆସିଛନ୍ତି। ଏଇଭଳିଆ ଟୋଟାଲ୍ 18ଟା ଶ୍ୱାନ ଆସିବେ। ସେଥିରେ ପାଞ୍ଚଟା ଆହୁରି ଆସିବେ, ଛଅଟା ଆହୁରି ଆସିବେ ଆମର ଏସ୍ଏସ୍ବିରୁ, ଆଉ ଛଅଟା ଆସିବେ ITBP ପଞ୍ଚକୁଲାରୁ, ଆଉ ଗୋଟେ CISF ରାଞ୍ଚିରେ ଟ୍ରେନିଂ କରୁଛି। ଏମାନେ ସମସ୍ତେ ଆରାଉଣ୍ଡ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ବାକି ସମସ୍ତେ ପଳେଇ ଆସିବେ।
ବାକି ଯୋଉ କୁହାଯାଏ, ଏଇ ଯୋଉ ବ୍ରିଡର ଏମାନେ ଯୋଉ ଓସାମା ବିନ୍ ଲାଡେନକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲେ, ଏଇ ଯୋଉ ବ୍ରିଡର ଆମେରିକା ମଧ୍ୟ ଯୋଉ ଅପରେସନ କରିଥିଲା।
ଦେଖନ୍ତୁ, ଏଇ ବ୍ରିଡ଼ଟା ମାନେ ତାର ଶ୍ୱାନ ଶକ୍ତି ଛଡ଼ା ବହୁତ ହିଁ ଏଜାଇଲ୍, ବହୁତ ହିଁ ହାଇପର ଆକ୍ଟିଭ। ଆପଣ ଦେଖିଥିବେ କେତେ ସେମାନେ ଏତେ ଏକ୍ସାଇଟେଡ଼ ଥିଲେ ଯେ ଆପଣମାନଙ୍କୁ ଦେଖିକି, ଏତେ ସଂଖ୍ୟାରେ ଦେଖିକି ଯେ ମାନେ like they were raring to go. ତ ଏଇ ପ୍ରକାରର।
ଏହି ପ୍ରଜାତିର କୁକୁରଙ୍କୁ ରାଜସ୍ଥାନର ସଶସ୍ତ୍ର ସୀମା ସୁରକ୍ଷା ବଳ ବା ଏସ୍ଏସ୍ବିରେ 9 ମାସ ତାଲିମ ପ୍ରଦାନ କରାଯିବା ପରେ ଏହାକୁ ଅଣାଯାଇଛି। ଏହି ବେଲଜିୟମ ମାଲୋନାଇସ କୁକୁର ବିଶେଷ କରି ଚୋରି, ହତ୍ୟାକାଣ୍ଡ, ରାହାଜାନୀ, ଡକାୟତି ସହ ମଣିଷକୃତ ଅପରାଧକୁ ଧରିବାରେ ବେଶ୍ ସହାୟକ ହେବ ବୋଲି ଏହାର ଟ୍ରେନର କହିଛନ୍ତି।
ପ୍ରତାପ ଚନ୍ଦ୍ର ମାଲିକ। ଆଉ ଆମେ ଏଇଠି K9 dog ସ୍କ୍ୱାଡ଼ରେ ଅଛୁ। ତ ଆମେ ଏଇ ବ୍ରିଡ଼ଟା ଯେଉଁ ଫାର୍ଷ୍ଟ ଟାଇମ୍ ଆସିଛି ଓଡ଼ିଶାକୁ, ବେଲଜିୟମ ସେଫର୍ଡ଼, ବେଲଜିୟମ ଅଫ୍ ବେଲଜିୟମ ମାଲିନସ୍, ଯିଏକି ଇଏ ଅଦର ଡଗ୍ଠୁ ବହୁତ ମାନେ ତା'ର ଷ୍ଟୋର୍ କରିବା, ଶୁଙ୍ଘିକି ଷ୍ଟୋର୍ କରିବା ଶକ୍ତିଟା ବହୁତ ଫାଷ୍ଟ ଅଛି। ଆଉ ଇଏ ବେଶୀ ସମୟ ଥକନ୍ତିନି, ସେ ଜଲ୍ଦି ବହୁତ ଫାଷ୍ଟ କାମ କରିବେ। ବେଶୀ ସମୟ ବି ସିଏ ବି ଗୋଟେ ସେ ଜିନିଷକୁ ସେଣ୍ଟ ରିସିଭ୍ କଲା ପରେ ବହୁତ ସମୟ ଚାଲିବେ। ଅଦର ଡଗ୍ ସବୁ କ'ଣ ଥକି ଯାଆନ୍ତି, କିଛି ସମୟ ରେଷ୍ଟ ନିଅନ୍ତି, ବଟ୍ ଇଏ ଚାଲିବ ସେମିତିକା, ଏମିତିଆ ଖରାରେ ଚାଲିବ। ଯେଉଁଟା ରାଜସ୍ଥାନୀ ବ୍ରିଡ଼ ଓଡ଼ିଶା ଏଠୁ ଅର୍ଡ଼ର କରିଛି SSB training ସେଣ୍ଟରରୁ। ଆଉ ଇଏ ଡଗ୍ ଇଏ ରାଜସ୍ଥାନ ଭଳିଆ ଯେଉଁ ଖରା ଥଣ୍ଡାରେ ରହିକି ବି ଆସିଛନ୍ତି, ଓଡ଼ିଶା କ୍ଲାଇମେଟ୍ ଇଏ ଠିକ୍ଠାକ୍ ସେ ରହିପାରିବେ, କିଛି ଅସୁବିଧା ହେବନି ୟାଙ୍କୁ।
କେତେ ଦିନ ରାଜସ୍ଥାନ ଟ୍ରେନିଂ?
ରାଜସ୍ଥାନ ଇଏ ଟ୍ରାକର ଡଗ୍, ଇଏ ୟାର ଟ୍ରେନିଂ ଥିଲା 9 ମାସ। ଯେତେବେଳେ ସେ ଟ୍ରେନିଂ 6 ମାସ, ଯେତେବେଳେ ଛୋଟ ଥିବେ, 6 ମାସ ପରଠୁ ତାଙ୍କୁ ଟ୍ରେନିଂ ଷ୍ଟାର୍ଟ ହେବ, ଟ୍ରେନ୍ କରାହେବ ସେ।
ତେବେ ଏହି କୁକୁରର ଘ୍ରାଣ ଶକ୍ତି ଏତେ ଅଧିକ ଯେ ଯେକୌଣସି ପରିସ୍ଥିତିରେ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇପାରିବ। ତେବେ ଏହି ପ୍ରଜାତିର କୁକୁରମାନଙ୍କୁ ସେନାବାହିନୀ, ନୌବାହିନୀ, ITBP ଓ BSF ଭଳି ବଡ଼ ବଡ଼ ସଂସ୍ଥାରେ ନିୟୋଜିତ କରାଯାଇଛି। ତାଲିମ ନେଇ ଆସିଥିବା ଏହି କୁକୁରଙ୍କ ଶରୀରରେ ମାଇକ୍ରୋ ଚିପ୍ ମଧ୍ୟ ବ୍ୟବହାର ହୋଇଥିବା କହିଛନ୍ତି K9 ସ୍କ୍ୱାଡ୍ର ଇନଚାର୍ଜ। ଆଜିର ଏହି କୌଶଳ ପ୍ରଦର୍ଶନରେ କ୍ରାଇମବ୍ରାଞ୍ଚ ADG Sanjeev Panda, ଆଇନ ଶୃଙ୍ଖଳା ADG R K Sharma, IG crime branch Amitendra Nath Sinha ଓ IG personnel ପ୍ରବୀଣ କୁମାରଙ୍କ ସମେତ ଅନ୍ୟ ବରିଷ୍ଠ IPS ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।